ଏହି ଭିଡ଼ିଓରେ ସିରିଏଲ୍ କ୍ରପ୍ସ ବା ଖାଦ୍ୟଶସ୍ୟ ଜାତୀୟ ଫସଲ ବିଷୟରେ ହିଁ ଜାଣିବା। ଖାଦ୍ୟଶସ୍ୟକୁ ଇଂରାଜୀରେ ସିରିଏଲ୍ ବୋଲି କୁହାଯାଏ, CEREAL। ତ ଫସଲକୁ କ୍ରପ୍ ବୋଲି କୁହାଯାଏ, CROP। ତ ସିରିଏଲ୍ କ୍ରପ୍ସକୁ ଓଡ଼ିଆରେ ଖାଦ୍ୟ ଶସ୍ୟ ଜାତୀୟ ଫସଲ ବୋଲି କୁହାଯାଏ। ତ ସେଇ ସବୁ ଗୁଡ଼ିକର ଓଡ଼ିଆରୁ ଇଂଲିଶ ନେମ୍ ଜାଣିବା। ଗ୍ରେନ୍ ବା ଗ୍ରେନ୍ସ କାହାକୁ କୁହାଯାଏ? GRAIN। ତ କାହାକୁ କୁହାଯାଏ ନା fruit or seed of cereal। ତ ଶସ୍ୟରୁ ବାହାରୁଥିବା ଫଳ ବା ବୀଜକୁ ଇଂରାଜୀରେ ଗ୍ରେନ୍ ବୋଲି କୁହାଯାଏ। ତେବେ ଜାଣିଲେ ଗ୍ରେନ୍ ଆଉ ସିରିଏଲ୍ ଭିତରେ ଡିଫରେନ୍ସ କ'ଣ? ଧାନ। ତ ଧାନକୁ ଇଂରାଜୀରେ ପାଡି ବୋଲି କୁହାଯାଏ, PADDY। ତ ପାଡ଼ିକୁ ଓଡ଼ିଆରେ ଧାନ ବୋଲି କୁହାଯାଏ। ଧାନରୁ ଚାଉଳ ତିଆରି ହୋଇଥାଏ। ଚାଉଳକୁ ଇଂରାଜୀରେ ରାଇସ୍ ବୋଲି କୁହାଯାଏ, RICE। Rice means ଚାଉଳ। ଚାଉଳ ଚୁନାକୁ କ'ଣ କୁହାଯାଏ ନା ରାଇସ୍ ଫ୍ଲୋର୍, ରାଇସ୍ ଫ୍ଲୋର୍। ତ ଚାଉଳ ଚୁନାକୁ ଇଂରାଜୀରେ ରାଇସ୍ ଫ୍ଲୋର୍ ବୋଲି କୁହାଯାଏ। Puffed rice, PUFFED, puffed rice, RICE। ତ ପଫ୍ଡ ରାଇସ୍କୁ ଓଡ଼ିଆରେ ମୁଢ଼ି ବୋଲି କୁହାଯାଏ। ତ ଚୁଡ଼ାକୁ ଇଂରାଜୀରେ କ'ଣ କୁହାଯାଏ ନା beaten rice, BEATEN, beaten rice, RICE। ତ ବିଟେନ୍ ରାଇସ୍କୁ ଓଡ଼ିଆରେ ଚୁଡ଼ା ବୋଲି କୁହାଯାଏ। ଗହମ, ହ୍ୱିଟ୍, WHEAT, ହ୍ୱିଟ୍କୁ ଓଡ଼ିଆରେ ଗହମ ବୋଲି କୁହାଯାଏ। ଅଟା ବା ଗହମ ଅଟାକୁ ଇଂରାଜୀରେ କ'ଣ କୁହାଯାଏ ନା wheat flour, WHEAT, wheat flour, FLOUR। ତ ହ୍ୱିଟ୍ ଫ୍ଲୋର୍କୁ ଅଟା ବା ଗହମ ଅଟା ବୋଲି କହିବା। ତ ଦଲିଆକୁ ଇଂରାଜୀରେ କ'ଣ କୁହାଯାଏ ନା broken wheat, BROKEN, broken wheat, WHEAT। ତ ବ୍ରୋକେନ୍ ହ୍ୱିଟ୍କୁ ଓଡ଼ିଆରେ ଦଲିଆ ବୋଲି କୁହାଯାଏ। ମଇଦାକୁ ଇଂରାଜୀରେ ରିଫାଇଣ୍ଡ ଫ୍ଲୋର୍ ବୋଲି କୁହାଯାଏ, refined, REFINED, refined flour, FLOUR। ତ ମଇଦାକୁ ଇଂରାଜୀରେ ରିଫାଇଣ୍ଡ ଫ୍ଲୋର୍ ବୋଲି କୁହାଯାଏ। ବ୍ରାନ୍, BRAN। ତ ବ୍ରାନ୍କୁ ଓଡ଼ିଆରେ ଭୁସି ବୋଲି କୁହାଯାଏ। ଯେକୌଣସି ଖାଦ୍ୟ ଶସ୍ୟର ଯେତେବେଳେ ତା'ର ଅଟାଟି ପ୍ରସ୍ତୁତ କରାଯାଏ, ତ ସେଥିରେ ବାହାରୁଥିବା ତା'ର ଚୋପାକୁ ଓଡ଼ିଆରେ ଭୁସି ବୋଲି କୁହାଯାଏ ଆଉ ଇଂରାଜୀରେ ବ୍ରାନ୍ ବୋଲି କୁହାଯାଇଥାଏ। ପୋସ୍ତ କାହାକୁ କୁହାଯିବ ନା poppy seed, POPPY, poppy seed, SEED। ତ ପପି ସିଡ଼୍କୁ ଓଡ଼ିଆରେ ପୋସ୍ତ ବୋଲି କୁହାଯାଏ। ମକା, corn, CORN, or maize ବୋଲି କୁହାଯାଏ, MAIZE। ତ ମକାକୁ ଇଂରାଜୀରେ କର୍ନ ଅର୍ ମେଜ୍ ବୋଲି କୁହାଯାଏ। ମକା ଗୁଣ୍ଡ ବା ମକା ଅଟାକୁ କ'ଣ କୁହାଯିବ ନା corn flour or maize flour। ତ ମକା ଦଲିଆକୁ କ'ଣ କୁହାଯାଏ ନା corn meal or maize meal। Corn flakes, CORN, flake, FLAKE। ତ କର୍ନ ଫ୍ଲାକ୍କୁ ଓଡ଼ିଆରେ ମକା ଖଣ୍ଡ ବୋଲି କୁହାଯାଏ। ତ ଫ୍ଲାକ୍ର ଅର୍ଥ ହେଉଛି ପିସ୍ ଅଫ୍ ସମଥିଙ୍ଗ। ତ କର୍ନ ଫ୍ଲାକ୍ ହେଉଛି ମକା ଖଣ୍ଡ। ସେସାମ୍, SESAME, ରାଶି ବା ଖସାକୁ ଇଂରାଜୀରେ ସେସାମ୍ ବୋଲି କୁହାଯାଏ। ଚାରମଗଜକୁ କ'ଣ କୁହାଯାଏ ନା dried watermelon, DRIED, dried, WATER, watermelon, MELON, dried watermelon seed କୁ ଓଡ଼ିଆରେ ଚାରମଗଜ ବୋଲି କୁହାଯାଏ। ଚଣା। ତ ଚଣାକୁ ଇଂରାଜୀରେ ଗ୍ରାମ ବୋଲି କୁହାଯାଏ, GRAM। ବେସନକୁ କ'ଣ କୁହାଯାଏ ନା ଚଣାରୁ ବେସନ ତିଆରି ହୋଇଥିବାରୁ ବେସନକୁ ଇଂରାଜୀରେ ଗ୍ରାମ ଫ୍ଲୋର୍ ବୋଲି କୁହାଯାଏ, GRAMFLOUR। ତ ଗ୍ରାମ ଫ୍ଲୋର୍କୁ ବେସନ ବୋଲି କୁହାଯାଏ। ପାଣି ସିଙ୍ଗଡ଼ାକୁ କ'ଣ କୁହାଯାଏ ନା water chestnut, WATER, water chestnut, CHEST, chestnut, NUT, water ଚେଷ୍ଟନଟ୍କୁ ଓଡ଼ିଆରେ ପାଣି ସିଙ୍ଗଡ଼ା ବୋଲି କହିବା।
ତ ସେଥି ପାଣି ସିଙ୍ଗଡ଼ାରୁ ବାହାରୁଥିବା ଅଟା ବା ମଇଦାକୁ କ'ଣ କୁହାଯାଏ ନା ୱାଟର ଚେଷ୍ଟନଟ୍ ଫ୍ଲୋର୍। ପାଳ। ତ ପାଳକୁ ଇଂରାଜୀରେ ଆରାରୁଟ୍ ବୋଲି କୁହାଯାଏ। ARROWROOT, ଆରାରୁଟ୍କୁ ଓଡ଼ିଆରେ ପାଳ ବୋଲି କୁହାଯାଏ। ତ ପାଳରୁ ଯେଉଁ ପାଉଡ଼ର ତିଆରି କରେ, ତ ତାକୁ ପାଳୁଅ ବୋଲି କୁହାଯାଇଥାଏ, ଯାହାକୁ ଇଂରାଜୀରେ ଆରାରୁଟ୍ ଫ୍ଲୋର୍ ବୋଲି କୁହାଯାଏ। ARROWROOT, arrowroot flour, FLOUR। Arrowroot ଫ୍ଲୋର୍କୁ ଓଡ଼ିଆରେ ପାଳୁଅ ବୋଲି କୁହାଯାଏ ବା ଆରାରୁଟ୍ ପାଉଡ଼ର ବି କୁହାଯାଇଥାଏ।